କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନବିରୋଧୀ ଯୋଜନାକୁ ବିରୋଧ କରି ଆଜି ସାରା ରାଜ୍ୟରେ ପ୍ରତିବାଦ ଓ ଗଣଧାରଣା ଦିଆଯାଇଛି। କେନ୍ଦ୍ର ସରକାର ଦେଶରେ ବହୁ ପୁରାତନ ପ୍ରଚଳିତ ସୈନ୍ୟବାହିନୀ ପ୍ରଥାକୁ ମୂଲ୍ୟହୀନ କରିଛି। ଏହି ଯୋଜନା କାର୍ଯ୍ୟକାରୀ ହେବା ପରଠାରୁ ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ ଦିନରୁ ବିରୋଧ କରି ଆସୁଛି। ଦେଶରେ ଅଗଣିତ ଯୁବବର୍ଗମାନଙ୍କର ସୈନ୍ୟବାହିନୀରେ ଯୋଗଦେବା ସ୍ୱପ୍ନକୁ ଧୂଳିସାତ କରିଛି। ଏହି ପରିପ୍ରେକ୍ଷୀରେ ନିଖିଳ ଭାରତ କଂଗ୍ରେସ କମିଟି ନିର୍ଦ୍ଦେଶକ୍ରମେ ସମସ୍ତ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜି ସକାଳ 10 ଘଟିକା ସମୟରେ ରାଣୀବନ୍ଧ ବୀର ବିର୍ସା ମୁଣ୍ଡା ଛକଠାରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକ୍କାଙ୍କ ତତ୍ତ୍ୱାବଧାନରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତୃତ୍ୱବୃନ୍ଦ, କର୍ମକର୍ତ୍ତା, କର୍ମୀ ଓ ସାଧାରଣ ଲୋକ ଯୋଗଦେଇ ସତ୍ୟାଗ୍ରହ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan Ekka ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରି କହିଥିଲେ ଯେ କେନ୍ଦ୍ରର ବିଜେପି ସରକାର ଜନବିରୋଧୀ, ଯୁବ ବିରୋଧୀ ଯୋଜନା ଯୋଗୁଁ ଆଜି ଦେଶରେ ଅରାଜକତା ବୃଦ୍ଧି ପାଇଛି। ଯୁବବର୍ଗଙ୍କୁ ଚାକିରି ଦେବା ପରିବର୍ତ୍ତେ ସେମାନେ ଠକାମିର ଶିକାର ହେଉଛନ୍ତି। ତେଣୁ କଂଗ୍ରେସ ଦଳ ଅଗ୍ନିପଥ ଯୋଜନାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରି ସାରା ରାଜ୍ୟରେ ସଂଗ୍ରାମ ଜାରି ରଖିବେ ବୋଲି ଦୃଢ଼ୋକ୍ତି ସହ ପ୍ରକାଶ କରିଥିଲେ।
ପୁରା ଦେଶ ପାଇଁ ଗୋଟେ ପ୍ରହସନ। ଦେଶ ବିରୋଧୀ, ଇଣ୍ଡିଆନ୍ ଆର୍ମି ବିରୋଧୀ, ତା ସାଙ୍ଗେ ସାଙ୍ଗେ ଯୁବକମାନଙ୍କୁ ପ୍ରତାରଣା ଦିଆଯାଉଛି। ଏମାନେ ଗୋଟେ ଯୋଜନା କଲେ ଯେଉଁଥିରେ 4 ବର୍ଷ ଆମର ଯେଉଁ ଯୁବକମାନଙ୍କୁ ନେଇକି ସେନାରେ ଭର୍ତ୍ତି ହୁଅନ୍ତି, ସେନା ଭର୍ତ୍ତି ହେଇକି ଦେଶ ସେବା କରନ୍ତି, ତାଙ୍କୁ ସେ ମୌକା ମିଳିବ ନାହିଁ। 4 ବର୍ଷରେ ତାଙ୍କୁ ଏମିତି କିଛି ବିଶେଷ ସୁବିଧା ଦିଆଯିବନି, ପେନସନରୁ ବଞ୍ଚିତ ହେବେ, EPF DF ସବୁଥିରୁ ବଞ୍ଚିତ ହେବେ। ହେଲେ କ'ଣ କରାଯାଉଛି? ଦେଶ ପାଇଁ ଯେଉଁ ଯୁବକମାନେ ପ୍ରାଣ ଦେବା ପାଇଁ ଅଛନ୍ତି, ତାଙ୍କ ପାଇଁ ପ୍ରହସନ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ଆର୍ମିର ଗୋଟେ ପ୍ରୋଟୋକଲ୍ ହୁଏ, ଯେତେବେଳେ ଟେକ୍ନିକାଲ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଲାଣି, ସବୁ ଜିନିଷକୁ ଏକ୍ୱାୟାର କରୁ କରୁ 10 ବର୍ଷ ଲାଗିଯାଏ। 4 ବର୍ଷରେ ଶିଖିବେ କ'ଣ, ଦେଶ ପାଇଁ କରିବେ କ'ଣ? ମିଛ କହିବା ପାଇଁ ଏସବୁ ଯୋଜନା କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆଜି ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହ କରୁଛୁ। ଆମେ ଖାଲି ଏଇଠି ନେଇ ପୁରା ଦେଶ କରୁଛୁ।
Sudhanshu Ranjan Sahu, AYC president, Rajangpur. ପ୍ରଥମତଃ ଆମର ଯେଉଁ ଏଇ ଗଣ ସତ୍ୟାଗ୍ରହ ଆଜି ଆରମ୍ଭ ହୋଇଛି, ଏହାକୁ ଆସି ଆମର ସିନିୟର ନେତୃମଣ୍ଡଳୀ କଂଗ୍ରେସର ଏବଂ ଆମର 3 କାଉନସିଲର, ରାଜଗାଙ୍ଗପୁର ମ୍ୟୁନିସିପାଲିଟିର 3 କାଉନସିଲରଙ୍କ ସହଯୋଗରେ ଆମେ ଯେଉଁ ଆଜି ଏ ସତ୍ୟାଗ୍ରହ ଆରମ୍ଭ କଲୁ, ଏହା ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ବହୁତ ଆରାମରେ ଚାଲିଛି। ଆଉ ମୁଁ ଆଉ ମଧ୍ୟ କହିବାକୁ ଚାହୁଁଛି, ଏ ଯେଉଁ ସତ୍ୟାଗ୍ରହ ଜାରି ରହିବ ଆଗକୁ ମଧ୍ୟ, କାହିଁକିନା ଏହା ଯୁବକ ବିରୋଧୀ ଏବଂ ଦିନ 10ଟାରୁ ଦିନ 1 ପର୍ଯ୍ୟନ୍ତ ସତ୍ୟାଗ୍ରହ ଥିଲା, ବର୍ତ୍ତମାନ ମଧ୍ୟ ଏହା ଚାଲୁ ରହିଛି ଏବଂ ଦିନ 1ଟାରେ ଆମେ ଏହାକୁ ସମାପ୍ତି ଘୋଷଣା କରିବୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।